ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ବିହାରର ନିର୍ବାଚନରେ ବରିଷ୍ଠ ବନାମ କନିଷ୍ଠ ଯେଉଁ ଆଲୋଚନା ଆପଣ ମଧ୍ୟ କରୁଥିଲେ କିଛି ସମୟ ପୂର୍ବରୁ, କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କ ବିରୋଧରେ ଯେଉଁଭଳି ଭାବରେ ଆକ୍ଷେପ କରୁଥିଲେ, ସମାନ ଢଙ୍ଗରେ ମୋଦି ସରକାରକୁ ବି ଟାର୍ଗେଟ କରୁଥିଲେ ବା କୁହାଯାଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ, ତ କେଉଁଠି ନା କେଉଁଠି ତେଜସ୍ୱୀ ଯାଦବ ଭର୍ସେସ ପ୍ରଧାନମନ୍ତ୍ରୀ ମଧ୍ୟ ଦେଖିବାକୁ ମିଳୁଥିଲା କିଛିଟା ପ୍ରସଙ୍ଗରେ।
ନିଶ୍ଚିତ ଭାବରେ ତେଜସ୍ୱୀ ଯାଦବ ଭର୍ସେସ୍ ନୀତିଶ କୁମାର, ତେଜସ୍ୱୀ ଯାଦବ ଭର୍ସେସ୍ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ। ଏଇଥିପାଇଁ ଲଢ଼େଇ ଗୋଟେ ଆରପାର ଲଢ଼େଇ ଚାଲିଥିଲା, କାଣ୍ଟେ କି ଟକ୍କର। ଗତକାଲି ଆପଣ ଦେଖନ୍ତୁ ଯେ ଯେଉଁ ସନ୍ଧ୍ୟା ସୁଦ୍ଧା ମଧ୍ୟ ଚିତ୍ର କିଛି ସ୍ପଷ୍ଟ ହେଇପାରୁନଥିଲା। ଆରଜେଡି ଆଗରେ ଥିଲା, ସାପ ସିଡ଼ିର ଗୋଟେ ଖେଳ ଚାଲିଥିଲା ବର୍ତ୍ତମାନ ବିହାର ରାଜନୀତି। କିନ୍ତୁ ଏବେ ସୁଦ୍ଧା ସବୁକିଛି ଚିତ୍ର ସ୍ପଷ୍ଟ ହେଇସାରିଛି। କିନ୍ତୁ ଏବେ ବିହାରରେ କିଏ ମୁଖ୍ୟମନ୍ତ୍ରୀ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ମୋଦି ଯେଉଁ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପାଳନ କରୁଛି କି ଏନଡିଏ, ଇଏ ସବୁଠୁ ବଡ଼ କଥା। କିନ୍ତୁ ଆପଣ ଦେଖନ୍ତୁ ଯେ କାହିଁକି ଆରଜେଡିର ସିଟ୍ ସଂଖ୍ୟା ଆପଣ ଦେଖନ୍ତୁ ଯାହା ରହିବା କଥା ରହିଛି 75, କିନ୍ତୁ କଂଗ୍ରେସ ଯେଉଁ ଅନୁସାରେ ସାଥ ଦେବାର ଆବଶ୍ୟକତା ଥିଲା ସେଇ ସାଥ କଂଗ୍ରେସ ଦେଇପାରିଲାନି। 19ଟି ସିଟ୍ ମଧ୍ୟ କଂଗ୍ରେସ ଦେଇଛି, ଯାହାଫଳରେ ମହାମେଣ୍ଟ 110ରେ ପହଞ୍ଚି ମ୍ୟାଜିକ୍ ନମ୍ବରରୁ ମଧ୍ୟ କମି ଆସିଛି। କିନ୍ତୁ କଂଗ୍ରେସକୁ ନେଇ ଆଜିର ଦିନରେ ଗୋଟେ ଆଲୋଚନା କରାଯାଉଛି, କାହିଁକି କଂଗ୍ରେସର ଭୋଟ ପ୍ରତିଶତ ସାରା ଦେଶରେ କମୁଛି। ଆପଣ ଦେଖନ୍ତୁ, ବିହାରରେ ଖାଲି 19ଟି ସିଟ୍ ପାଇନି, ଯେତିକିଟା ଉପନିର୍ବାଚନ ହେଇଛି, 54ରୁ 57ଟି ଉପନିର୍ବାଚନ ହେଇଛି, ସେଠି ମଧ୍ୟ କଂଗ୍ରେସ ଗୋଟେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି। ଲୋକେ ଆଉ ଚାହୁଁନାହାନ୍ତି କଂଗ୍ରେସ। ପ୍ରକୃତରେ କାହିଁକି କଂଗ୍ରେସ ତାର ଏଇ ଯେଉଁ ଭୋଟ ପ୍ରତିଶତ କମୁଛି? ପ୍ରକୃତରେ ଆଉ ଗୋଟେ ବଡ଼ ନେତୃତ୍ୱ ନାହିଁ ନା ପ୍ରଭାବିତ ଗଲା ଭଳି କଂଗ୍ରେସର ଗୋଟେ ସେଭଳି ଚେହେରା ନାହିଁ ନା କଂଗ୍ରେସକୁ ଲୋକ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ଏ ସବୁଠୁ ବଡ଼ କଥା। କଂଗ୍ରେସକୁ ନେଇ ମଧ୍ୟ ଗୋଟେ ଆଲୋଚନା କରିବାର ଆବଶ୍ୟକତା ରହିଛି। 1885 ମସିହାରୁ ଦଳ ଗଠନ ହେଇଥିଲା ଏବଂ ଅନେକ ମଧ୍ୟ ନିଷ୍ପତ୍ତି ନେଇଛି କଂଗ୍ରେସ। କାହିଁକି କଂଗ୍ରେସ ଆଜିର ଦିନରେ ପ୍ରଭାବ ପତିଆରା ବିସ୍ତାର କରିପାରୁନି, ଏହାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। କଂଗ୍ରେସ ଯେତେବେଳେ ହାରିଯାଉଛି ସେତେବେଳେ କୁହାଯାଉଛି ଆତ୍ମସମୀକ୍ଷା କରାଯିବ, ଦଳ ମାନସ ମନ୍ଥନ କରିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମଧ୍ୟ ସେହି ନୈରାଶ୍ୟଜନକ ପ୍ରଦର୍ଶନ କରୁଛି କଂଗ୍ରେସ। କଂଗ୍ରେସ ଦିନକୁ ନେଇ ଆଜିର ଦିନରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଗୋଟିଏ ଜାତୀୟ ଦଳ କାହିଁକି ବାରମ୍ବାର ଲଗାତାର ଧାରାବାହିକ ଭାବେ ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି? ଯଦି କଂଗ୍ରେସ ସାଥ ଦେଇଥାନ୍ତା, ଯଦି ପାଖାପାଖି 20ରୁ 25ଟି ସିଟ୍ ପାଇଥାନ୍ତା, ତାହେଲେ ଆଜିର ଦିନରେ ମହାଗଠବନ୍ଧନ ଏଇ ଯେଉଁ ଗୋଟେ ଭଲ ସ୍ଥିତିରେ ଥାନ୍ତା, ଭାରତୀୟ ଜନତା ପାର୍ଟିକୁ ଆହୁରି ମଧ୍ୟ କୋଉଠି ନା କୋଉଠି ଗୋଟେ କଡ଼ା ଟକ୍କର ଦେଇଥାନ୍ତା। ଆପଣ ଦେଖନ୍ତୁ, 110 ସିଟ୍ ପାଇଛି, ଯଦି କଂଗ୍ରେସ 5-7ଟି ପାଇଥାନ୍ତା ତାହେଲେ ସରକାର ଗଠନ କରିବା ପାଇଁ ମଧ୍ୟ କୌଣସି ଅସୁବିଧା ନଥିଲା ମଧ୍ୟ ମହାଗଠବନ୍ଧନ। କିନ୍ତୁ ତେଜସ୍ୱୀ ଯାଦବଙ୍କର ଗୋଟେ ଲୋକପ୍ରିୟତା ଆପଣ ଦେଖନ୍ତୁ ବିହାର ରାଜନୀତିରେ ବଢ଼ିଛି। ଜାତୀୟ ସ୍ତରରେ ମଧ୍ୟ ତେଜସ୍ୱୀ ଯାଦବକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଛି, ଲୋକ ଚାହୁଁଛନ୍ତି। ଏବଂ ଭୋଟ ପ୍ରତିଶତ ଦେଖିବେ, ଯେଉଁ ଭାବରେ ନିର୍ବାଚନ ସେଠି ଲଢ଼ାଯାଉଥିଲା, ଜାତି ଭିତ୍ତିକ ଏଜେଣ୍ଡାକୁ ମଧ୍ୟ ସେଠି ବିଭିନ୍ନ ରାଜନୈତିକ ଦଳ ସବୁଠୁ ପ୍ରାଥମିକତା ଦେଉଥିଲେ। ଗୋଟିଏ ସେଠି ଯାଦବ ଭୋଟ ଆପଣ ଦେଖନ୍ତୁ, ବିହାରରେ ସବୁଠୁ ଅଧିକ ଭୋଟ ପ୍ରତିଶତ ଯଦି ଦେଖିବେ ଯାଦବ ଭୋଟ ଥିଲା। ଏଇ ଯାଦବ ଭୋଟ ଆପଣ ଦେଖନ୍ତୁ ଅଧିକ ମାତ୍ରାରେ ମଧ୍ୟ ତେଜସ୍ୱୀ ଯାଦବ ଆଡ଼କୁ ମଧ୍ୟ ଯାଇଛି ଏବଂ ଆରଜେଡିକୁ ମଧ୍ୟ ଯାଇଛି। ତା ସହିତ ଆଉ ଗୋଟେ ମୁସଲିମ ଭୋଟ ମଧ୍ୟ ଅଧିକ ଥିଲେ, ଯେତେବେଳେ ସେମାନେ ଭାରତୀୟ ଜନତା ପାର୍ଟିକୁ ଦେଉନଥିଲେ, ଅନ୍ୟପଟେ କଂଗ୍ରେସକୁ ସେଇ ଭୋଟ ଆସିବାର ମଧ୍ୟ ଥିଲା, କିନ୍ତୁ ସେଇ ଭୋଟ ମଧ୍ୟ କଂଗ୍ରେସକୁ ଆସିପାରିଲାନି। ସେଇ ଭୋଟ ମଧ୍ୟ କିଛି ମାତ୍ରାରେ ମଧ୍ୟ ଜେଡିୟୁକୁ ଯାଇଛି ବୋଲି ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ସୂଚନା ଆସୁଛି। କିନ୍ତୁ କଂଗ୍ରେସ ଭୋଟ ଗୁଡ଼ିକ ଡାଇଭର୍ଟ ହେଇଗଲା, ଯେଉଁ କୁହାଯାଉଛି କିଛି ଜେଡିୟୁକୁ ପଳେଇଲା, ଭାରତୀୟ ଜନତା ପାର୍ଟିକୁ ପଳେଇଲା। ଅନ୍ୟପଟେ କଂଗ୍ରେସ ଯେଉଁ ପ୍ରାର୍ଥୀ ଦେଇଥିଲା, ସମଝୋତା ହେଇଥିଲା, ଗଠବନ୍ଧନ ହେଇଥିଲା, କିନ୍ତୁ ସେଠି ନିର୍ବାଚନ ଚେହେରା ମଧ୍ୟ ଭଲ ନଥିଲେ। ଯେଉଁ ପ୍ରାର୍ଥୀ ସେଠି କଂଗ୍ରେସ ଦେଇଥିଲା ସେ ପ୍ରଭାବଶାଳୀ ନଥିଲେ, ଏତେଟା ପ୍ରଭାବ ପକେଇ ପାରୁନଥିଲେ, ଜେଡିୟୁକୁ କାଉଣ୍ଟର ଆଟାକ୍ କରିପାରୁନଥିଲେ, ଭାରତୀୟ ଜନତା ପାର୍ଟିକୁ ମଧ୍ୟ କାଉଣ୍ଟର ପ୍ରାର୍ଥୀ ମଧ୍ୟ ସିଲେକ୍ସନରେ କୋଉଠି ନା କୋଉଠି କିଛିଟା ବ୍ୟତିକ୍ରମ ରହିଗଲା କଂଗ୍ରେସ, ଯାହାଫଳରେ ଏଭଳି ଗୋଟେ ଏକ ସ୍ଥିତିରେ ସମ୍ମୁଖୀନ ହେଲା, ନୈରାଶ୍ୟଜନକ ପ୍ରଦର୍ଶନ କଲା। ଇଏ ହେଉଛି ବିହାର ରାଜନୈତିକ
କେଉଁଠି ନା କେଉଁଠି ମହାଗଠବନ୍ଧନର ଯେଉଁ ଗଣିତ ରହିଥିଲା ତାହା କଂଗ୍ରେସ ପାଇଁ ହୁଏତ ଭୁଲ ସାବ୍ୟସ୍ତ ହେଲା ଏବଂ କଂଗ୍ରେସ ପାଇଁ ଯେଉଁ ସୁଯୋଗ ଥିଲା ବିହାର ନିର୍ବାଚନରେ ବାଜିମାତ କରିବା, ସେଥିରେ ମଧ୍ୟ କଂଗ୍ରେସ ଫେଲ୍ ମାରିଲା। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ଯେତେବେଳେ ପୋଷ୍ଟର ଗୁଡ଼ିକ ସାମ୍ନାକୁ ଆସିଥିଲା ବିହାରରେ, ସେତେବେଳେ ଏନଡିଏ ମେଣ୍ଟରେ ନୀତିଶ କୁମାରଙ୍କର ଯେଉଁ ଫଟୋ ଗୁଡ଼ିକ ଦେଖିବାକୁ ମିଳୁଥିଲା, ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କ ଫଟୋ ସବୁଠୁ ଅଧିକ ଥିଲା। ତ କେଉଁଠି ନା କେଉଁଠି ଏମିତି ବି ଆଲୋଚନା କରାଗଲା ଯେ ନୀତିଶ ସରକାର ପ୍ରଧାନମନ୍ତ୍ରୀଙ୍କ ହାୱାକୁ ବା ଯେଉଁ ମୋଦି ଲହର କଥା ଆମେ କହୁ, ମୋଦିଙ୍କ ଲହଡ଼ି ରହିଥାଏ ସମଗ୍ର ଦେଶରେ, ତାକୁ ହତିଆର କରି ବା ତାକୁ ହାତେଇ ସରକାର ଗଢ଼ିବା ପାଇଁ ଚାହୁଁଛନ୍ତି ବା ଭୋଟ ହାତେଇବା ପାଇଁ ଚାହିଁଲେ। ଅନ୍ୟପକ୍ଷରେ ତେଜସ୍ୱୀ ଯାଦବଙ୍କ ପୋଷ୍ଟରରେ ରାବଡ଼ି ଦେବୀଙ୍କ କଥା କୁହାଯାଉ, ଲାଲୁ ଯାଦବଙ୍କ କଥା କୁହାଯାଉ, ଏମାନଙ୍କର କୌଣସି ପ୍ରକାରର ଫଟୋ ଦେଖିବାକୁ ମିଳିନଥିଲା। ତ କେଉଁଠି ନା କେଉଁଠି ଗୋଟେ ପଟେ ଯେତେବେଳେ ତେଜସ୍ୱୀ କ୍ଲିନ୍ ଚେହେରା ଦେଖାଇବା ପାଇଁ ଚାହୁଁଥିଲେ, କୌଣସି ବିବାଦ ଭିତରେ କୌଣସି ପୋଷ୍ଟର ଛାପିବା ପାଇଁ ଚାହୁଁନଥିଲେ, ସେତେବେଳେ ମୋଦି ଲହରକୁ ହାତଉଥିଲା ନୀତିଶ ସରକାରଙ୍କର ଏହି ଚାଲ।
ନିଶ୍ଚିତ ଭାବରେ ଯଦି ଆରଜେଡିର ପ୍ରଚାର ପ୍ରସାର ଆଉ ନିର୍ବାଚନ ରାଲି ଆଉ ଭର୍ସେସ୍ ମହା ଏ ଯେଉଁ ଏନଡିଏର ଆପଣ ପ୍ରଚାର ପ୍ରସାର ରାଲି ଦେଖିବେ, ଯେତେବେଳେ ନୀତିଶ କୁମାର ଯାଉଥିଲେ ପ୍ରଚାର କରିବା ପାଇଁ, ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ପାଖରେ ରହୁଥିଲେ। ଏବଂ ଆପଣ ଯେଉଁ କଥା କହୁଥିଲେ, ପୋଷ୍ଟର ବ୍ୟାନର ଆମେ ଦେଖିଛୁ ଯେ ନୀତିଶ କୁମାରକୁ ଅଧିକ ପ୍ରାଧାନ୍ୟ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚାର ପ୍ରସାର କରୁଥିଲେ, ତାଙ୍କର ଯେତେବେଳେ ପ୍ରାର୍ଥୀ ଥିଲା, ସେତେବେଳେ ନୀତିଶ କୁମାରଙ୍କ ଫଟୋ ମଧ୍ୟ ଦେଖିବା ପାଇଁ ମିଳୁନଥିଲା। ଗୋଟେ ଆଲାଏନ୍ସ ରହିଥିଲେ, ଗୋଟେ ଗଠବନ୍ଧନ ରହିଥିଲେ, ସେତେବେଳେ କାହିଁକି ନୀତିଶ କୁମାରଙ୍କ ଫଟୋ ରହୁନଥିଲା? ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଚାହୁଁନଥିଲା କି ଯେ ନୀତିଶ କୁମାରକୁ ଆଉ ସେମାନେ ଢାଲ କରି ନିର୍ବାଚନ ଲଢ଼ିବେନି, ଗୋଟେ ଏକାକୀ ନିର୍ବାଚନ ଲଢ଼ିବେ? କିନ୍ତୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଛାଡ଼ି ନଥିଲେ ନୀତିଶ କୁମାର। ପ୍ରତ୍ୟେକ ନିର୍ବାଚନ ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ନୀତିଶ କୁମାର ଥିଲେ। ତା ସହିତ ନୀତିଶ କୁମାର ଆଉ ଗୋଟେ ମଧ୍ୟ ଭାବପ୍ରବଣତାର କାର୍ଡ ଖେଳିଥିଲେ। ଯେତେବେଳେ ନିର୍ବାଚନ ଶେଷ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିଲା, 7 ତାରିଖ ଯେତେବେଳେ ଶେଷ ନିର୍ବାଚନ ଥିଲା, ତା ପୂର୍ବରୁ ନୀତିଶ କୁମାର ଗୋଟେ ଭାବପ୍ରବଣତା କାର୍ଡ ଖେଳିଥିଲେ। ଅର୍ଥାତ୍ କହିଥିଲେ ଯେ ହେଉଛି ତାଙ୍କର ଶେଷ ନିର୍ବାଚନ ଏବଂ କହିବା ସମୟରେ ଏଭଳି ଏକ ମଧ୍ୟ କହିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଦଳ ପକ୍ଷରୁ କୁହାଗଲା ସେ ଭୁଲ ବଶତ କହିଥିଲେ, କିନ୍ତୁ ଏହା ତାଙ୍କର ଶେଷ ନିର୍ବାଚନ ନୁହେଁ ବୋଲି କୁହାଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ନୀତିଶ କୁମାର ଜଣେ ଭାରତବର୍ଷର ଜଣେ ଜଣାଶୁଣା ଚେହେରା, ଅନେକ ଗୋଟି ଚାଳନା ରାଜ୍ୟ ଦେଶର ରାଜନୀତିରେ ମଧ୍ୟ କରିଛନ୍ତି। ତାଙ୍କ ପାଖରୁ ମଧ୍ୟ ଅନେକ କିଛି ଆଶା କରାଯାଏ। ସେ ମଧ୍ୟ ଗୋଟେ ବଡ଼ ରାଜନୀତି ଖେଳୁଆଡ଼ ମଧ୍ୟ ଆମେ ଅନେକ ସମୟରେ ଦେଖିଛୁ। ନୀତି ନିଷ୍ପତ୍ତି ଯେତେବେଳେ 2015ରେ ଯେତେବେଳେ ଆରଜେଡି, ଅନ୍ୟପଟେ ଜେଡିୟୁ ସତ୍ତାକୁ ଆସିଲେ, ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କର ପଡ଼ିଲାନି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ହାତ ଛାଡ଼ିଦେଲା ଆରଜେଡି। ଅନ୍ୟପଟେ ମଧ୍ୟ କିଭଳି ଭାବରେ ସରକାରକୁ ବଞ୍ଚାଇବା ପାଇଁ ବିଜେପି ସହିତ ମଧ୍ୟ ଗଠବନ୍ଧନ କରିଦେଲେ। ତେଣୁ ନୀତିଶ କୁମାର ଗୋଟେ ବଡ଼ ଖେଳୁଆଡ଼। ଏ ଯେଉଁ ଆଜିର ଦିନରେ ଆମେ ଯେଉଁ କଥା କହୁଛେ ଯେ ମୁଖ୍ୟମନ୍ତ୍ରୀକୁ ନେଇ ଚର୍ଚ୍ଚା ଲାଗି ରହିଛି, ଭାରତୀୟ ଜନତା ପାର୍ଟି ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେମାନେ ନୀତିଶ କୁମାରକୁ ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ ଭାବେ। ତେଣୁ ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ରହିଛି ପ୍ରଧାନମନ୍ତ୍ରୀ
ନଜର ରହିବ ଜ୍ୟୋତିପ୍ରକାଶ, ଏବଂ କୁହାଯାଇପାରେ ଯେ ମୋଟାମୋଟି ଭାବରେ ଯେତେବେଳେ ଏନଡିଏ ମେଣ୍ଟ ବହୁମତ ପାଉଛି, ମ୍ୟାଜିକ୍ ନମ୍ବର ପାଇସାରିଛି, ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେବେ ନା ନାହିଁ? କାରଣ ବିଜେପି ଭିତରେ ଗୋଟିଏ ଫାଟ ହୁଏତ ସୃଷ୍ଟି ହୋଇପାରେ, ଯେହେତୁ ରାଜ୍ୟ ବିଜେପି ହୁଏତ କିଛି ଅଲଗା ଆଡ଼କୁ ଇଶାରା କରୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।